ହଁ ଭାଇ, ମୋଟୋରୋଲା ତାର ଗୋଟେ ବଜେଟ୍ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯାହାର ନାଁ ରହିଛି ମୋଟୋ G13। ଏଇ ସ୍ମାର୍ଟଫୋନ୍ର ପ୍ରାଇସ୍ ବହୁତ ମାନେ କମ୍ ଦେଖିବାକୁ ମିଳିଯାଉଛି, ବଢ଼ିଆ ବଢ଼ିଆ ଫିଚର୍ସ ବି ଦେଖିବାକୁ ମିଳିଯାଉଛି। ଯେଉଁ ପ୍ରୋସେସର ଦିଆଯାଇଛି, ତ ଆପଣମାନେ ଗେମିଂ ବି କରିନେଇପାରିବେ। ସବୁକିଛି ପୁରା ଡିଟେଲ୍ସରେ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣି ନେଇପାରିବେ। ତା ପୂର୍ବରୁ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ତ ପ୍ରଥମେ କଥା ହେବା ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣମାନେ ସ୍ମାର୍ଟଫୋନ୍କୁ ଦେଖିପାରୁଥିବେ, ବହୁତ ମାନେ ବଢ଼ିଆ ଭାବରେ ଦେଖିବାକୁ ମିଳିଯାଉଛି। ୟାର ମାନେ ଡିଜାଇନ୍ ବକ୍ସି ଟାଇପ୍ର ସ୍ମାର୍ଟଫୋନ୍ ହିଁ କରାଯାଇଛି। ତା ସହିତ ଫୋନ୍ ଯେଉଁ ବ୍ୟାକ୍ ସାଇଡ଼୍ ରହିଛି ନା, ସେଟା ପ୍ଲାଷ୍ଟିକ୍ରେ ହିଁ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ, ଯାଇକି 6.5 ଇଞ୍ଚର HD+ resolution ସହିତ ଗୋଟେ 90 ହର୍ଟସ୍ ରିଫ୍ରେଶ୍ ରେଟ୍ ବାଲା IPS LCD display ଦେଖିବାକୁ ମିଳିଯାଉଛି। ଆଉ ଡିସପ୍ଲେ ଉପରେ ପାଣ୍ଡା ଗ୍ଲାସ୍ର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ଏଇଟା ମାନେ ଗୋଟେ ପଞ୍ଚ ହୋଲ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯିଏକି ପ୍ରାଇସ୍ ହିସାବରେ ପଞ୍ଚ ହୋଲ୍ ବାଲା ଡିସପ୍ଲେ ହିଁ ଦିଆଯାଇଛି। ତ ଏବେ କଥା ହେବା କ୍ୟାମେରା ବିଷୟରେ। ତ ଆପଣଙ୍କୁ ଫୋନ୍ର ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 50 megapixel main sensor, 2 megapixel macro sensor, ତାପରେ 2 ମେଗାପିକ୍ସେଲର ଡେପ୍ଥ ସେନ୍ସର ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା 8 ମେଗାପିକ୍ସେଲ ଦିଆଯାଇଛି। ତ ଏବେ କଥା ହେବା ଯାକି ପ୍ରୋସେସର ମାନେ କ'ଣ ଦେଖିବାକୁ ମିଳିଯାଉଛି, ଯାକି ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ ତରଫରୁ ହିଲିଓ G85 ଏଇ 12 ନାନୋମିଟର ବାଲା ଚିପସେଟ୍ ହିଁ ଦେଖିବାକୁ ମିଳିଯାଉଛି, ଯାକି ଏଇଟା ମାନେ ଗୋଟେ 4G chipset ହିଁ ରହିଛି। ତ ଗେମିଂ କଥା କହିତେ ଗଲେ ତ ଆପଣମାନେ ହାଲକା ଫୁଲକା ମାନେ ଗେମିଂ କରିନେଇପାରିବେ, ଏତେ ମାନେ ହାଇ ଗ୍ରାଫିକ୍ ବାଲା ଗେମିଂ ମାନେ କରିପାରିବେ ନାହିଁ। ଆଉ ଡେ ଟୁ ଡେ ୟୁଜ୍ରେ ଆପଣମାନେ ଏଇ ପ୍ରୋସେସର ମାନେ ଠିକ୍ ହିଁ ଦେଖିବାକୁ ମିଳିଯାଉଛି ପ୍ରାଇଜ୍ ହିସାବରେ। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ରେ ସାଇଡ୍ ମାଉଣ୍ଟ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ବି ଦିଆଯାଇଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ଦେଖିବାକୁ ମିଳିଯାଉଛି, ଦୁଇଟି ସିମ୍ ମେମୋରି କାର୍ଡ଼କୁ ଆରାମସେ ୟୁଜ୍ କରିନେଇପାରିବେ। ସବୁକିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ତା ସହିତ ଡୁଆଲ୍ ଷ୍ଟେରିଓ ସ୍ପିକର ହିଁ ଦିଆଯାଇଛି ଡଲବି ଆଟମସ୍ ସହିତ। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, 10 ୱାଟ୍ର ଫାଷ୍ଟ ଚାର୍ଜିଂ ହିଁ ଦିଆଯାଇଛି। ତ ଏଇ ଥିଲା ମାନେ କମ୍ପ୍ଲିଟ୍ ଫିଚର୍ସ ମୋଟୋ G13 4G smartphone. ତ ଏବେ କଥା ପାଇଁ ଇଣ୍ଡିଆରେ ମାନେ କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି? ତ ଆପଣଙ୍କୁ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିଯିବ, 4 GB 64 GB 9,500 ଟଙ୍କାର ପ୍ରାଇସ୍ ରହିଛି। ତ ଆଉ ଗୋଟେ ରହିଛି 4 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 10,000 ଟଙ୍କା। ହେଲେ ଏବେ ଆପଣମାନେ ଭାବୁଥିବେ ଭାଇ, 10,000 ଟଙ୍କା ଭିତରେ ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, 10,000 ଟଙ୍କା ଭିତରେ ବହୁତ ହି ଭଲ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି ମୋଟୋରୋଲା ତରଫରୁ। ଡିଜାଇନ୍ ବଢ଼ିଆ ଦେଖିବାକୁ ମିଳିଯାଉଛି, ଡିସପ୍ଲେ ଭଲ ରହିଛି, ପ୍ରୋସେସର ବି ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି ପ୍ରାଇସ୍ ହିସାବରେ। ତା ସହିତ ଆପଣଙ୍କୁ ସ୍ମାର୍ଟଫୋନ୍ରେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ବି ଦିଆଯାଇଛି। ଆଉ ସେତିକି ନୁହଁ, ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି। 10,000 ଟଙ୍କା ଭିତରେ କେଉଁ ସ୍ମାର୍ଟଫୋନ୍ ବୋଧେ ମାନେ ବ୍ରାଣ୍ଡ 10,000 ଟଙ୍କା ଭିତରେ ଡୁଆଲ୍ ଷ୍ଟେରିଓ ସ୍ପିକର ହିଁ ଦେଉନଥିବ। ଆଉ ଡିସପ୍ଲେ ମାନେ ପଞ୍ଚ ହୋଲ୍ ବି ମାନେ ଦେଖିବାକୁ ମିଳିଯାଉଛି, ଏଇଟା ଗୋଟେ ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ତ ସବୁ କିଛି ବଢ଼ିଆ ରହିଛି, ଆପଣମାନେ ନିହାତି ସ୍ମାର୍ଟଫୋନ୍କୁ 10,000 ଟଙ୍କା ଦେଇକି କିଣି ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରି କହିବେ ଏଇ ସ୍ମାର୍ଟଫୋନ୍ କେମିତି ଲାଗିଲା।